ଭାଦ୍ରବ ମାସ ଶୁକ୍ଳ ଦଶମୀ ତିଥିରେ ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଖାଇ କଳାହାଣ୍ଡି ଜିଲ୍ଲାର ଗଡ଼ଜାତ ଅଞ୍ଚଳରେ ହର୍ଷ ଉଲ୍ଲାସର ସହ ଥୁଆମୂଳ, ରାମପୁର, କର୍ଲାପାଟ, ଲାଞ୍ଜିଗଡ଼, ଜୟପାଟଣା ସହର, ଭବାନୀପାଟଣା ସହର ତଥା ଆଖପାଖ ଗାଁଗୁଡ଼ିକରେ ନୂଆଖାଇ ପର୍ବ ଆନନ୍ଦ ଉଲ୍ଲାସର ସହିତ ପାଳିତ ହୋଇଯାଉଛି। ସେହିପରି ଭବାନୀପାଟଣା ବ୍ଲକ ମାଲଗାଁ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କନ୍ଧ ବାନ୍ଦପଲା ଗାଁରେ ମଧ୍ୟ ଧୁମଧାମରେ ପାଳନ କରାଯାଇଛି ଓ ସନ୍ଧ୍ୟା ସମୟରେ ସାମୂହିକ ନୂଆଖାଇ ଜୁହାର ଭେଟ ହେଲା ପରେ ମନୋରଞ୍ଜନ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ଏହି ତିଥିରେ ନୂଆଖାଇ ଖାଇବାର ବିଶେଷତ୍ୱ ହେଉଛି, କଳାହାଣ୍ଡି ଜିଲ୍ଲା ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ପୀଠରେ ନବାନ୍ନ ପୂଜା ଓ ଭୋଗଲାଗି ହେଲା ପରେ ଗଡ଼ଜାତ ଅଞ୍ଚଳ ଅଧିବାସୀ ତଥା ଭବାନୀପାଟଣା ସହର ଓ ସହରକୁ ଲାଗିଥିବା ଗାଁଗୁଡ଼ିକ ଆନନ୍ଦ ଉଲ୍ଲାସର ସହିତ ନୂଆଖାଇ ପର୍ବ ପାଳନ କରନ୍ତି। ପ୍ରଥମେ ଗାଁ ଝାଙ୍କର ନୂଆଖାଇର ପୂର୍ବଦିନ ଗାଁ ଧରଣୀ ଦେବୀଙ୍କଠାରେ ନୂଆ ଧାନ ପୂଜା କରିଥାନ୍ତି। ତାପରେ ସର୍ବସାଧାରଣଙ୍କୁ ନୂଆଖାଇ ପାଇଁ ଧାନ ଦେଇଥାନ୍ତି। ନୂଆଖାଇ ଦିନ କୁରେଇ ପତ୍ରରେ ତିଆରି ଖଲି ଓ ଦନାରେ ଦେବାଦେବୀଙ୍କ ପାଇଁ ଭୋଗବାଡ଼ି ପୂଜାପାଠ କରାଯାଏ ଏବଂ ସେହି କୁରେଇ ପତ୍ରରେ ସମସ୍ତେ ନୂଆ ଖାଇଥାନ୍ତି। ପରିବାରର ଇଷ୍ଟ ଦେବାଦେବୀଙ୍କ ପୂଜା ଅର୍ଚ୍ଚନା ସରିଲା ପରେ ପରିବାରର ମୁଖିଆ ସମସ୍ତଙ୍କୁ ନୂଆ ଧାନରେ ତିଆରି ଚୂଡ଼ା କ୍ଷୀରି ପରିବାର ଲୋକଙ୍କୁ ଦେଇଥାନ୍ତି ଓ ସମସ୍ତେ ଏକାଠି ବସି ଖାଇଥାନ୍ତି। ଖାଇସାରିଲା ପରେ ପରିବାରର ଛୋଟମାନେ ବଡ଼ମାନଙ୍କୁ ମୁଣ୍ଡିଆ ମାରି ଆଶୀର୍ବାଦ ନେଇଥାନ୍ତି। ତାପରେ ସାମୂହିକ ଜୁହାର ଭେଟ କରିଥାନ୍ତି। ସେହି ନୂଆଖାଇ ବିଷୟରେ ଜାଣିବା ପାଇଁ ଆଜି ଆମେ ଭବାନୀପାଟଣା ବ୍ଲକ ମାଲଗାଁ ଗ୍ରାମ ପଞ୍ଚାୟତ ଅଧୀନ କନ୍ଧ ବାନ୍ଦପଲା ଗ୍ରାମସ୍ଥିତ ନାଗ ଓ ଝାଙ୍କର ପରିବାରଙ୍କ ଘରେ ଆସି ପହଞ୍ଚିଥିଲୁ। ନାଗ ପରିବାର ନୂଆଖାଇକୁ କେମିତି ଭାବରେ ପାଳନ କରନ୍ତି, ସେ ବିଷୟରେ ନାଗ ପରିବାର ମୁଖ୍ୟ ପୁରୁଷୋତ୍ତମ ନାଗ ତଥା ଶ୍ରୀ ଘାସିରାମ ରଣା, ପୂର୍ବତନ ସରପଞ୍ଚ, ମାଲଗାଁ ଗ୍ରାମ ପଞ୍ଚାୟତଙ୍କ ଠାରୁ ଶୁଣିବା ଏନେଇ ପ୍ରତିକ୍ରିୟା।
ଆପଣଙ୍କର ପରିଚୟ ଟିକେ ଦେବେ।
ମୋର ନାଁ ଘାସିରାମ ରଣା, ମୋର ଘର ହେଉଛି କନ୍ଧବାନ୍ଧପଲା। ଆଉ ଆଜି ଆମର ଗାଁର ହେଉଛି ପବିତ୍ର ଗଣପର୍ବ ନୂଆଖାଇ। ମା ମାଣିକେଶ୍ୱରୀଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି, ମୋର ଗାଁ, ମୋର ଅଞ୍ଚଳ ଲୋକ ସମସ୍ତଙ୍କୁ ସେ ସବୁବେଳେ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଆଉ ନୂଆଖାଇ ଉପଲକ୍ଷେ ଆମର ଗାଁରେ ପ୍ରତ୍ୟେକ ଦଶମୀ ଦିନ କରାହେଉଛି। ଆମର କଳାହାଣ୍ଡିରେ ତ ତିନି ଚାରି ପ୍ରକାର ନବାନ୍ନ ଭକ୍ଷଣ କରୁଛୁ, ହେଲେ ଆମେ ଯେହେତୁ ଭବାନୀପାଟଣା ପାଖେ ଅଛୁ, ମାଆଙ୍କର ଭୋଗ ଲାଗିଲେ ଆମେ ନବାନ୍ନ କରୁ, ଆମର ପାଳନ କରୁଛୁ। ଆଜି ହେଉଛି ଆମର ନୂଆଖାଇ। ଆଜି ଦଶମୀ ତିଥିରେ ଆମେ ନୂଆ ଖାଇକିନା ସନ୍ଧ୍ୟା ସମୟରେ ଆନନ୍ଦ ଉଲ୍ଲାସ ହର୍ଷ ମନୋରଞ୍ଜନ ପାଇଁ କିଛି କାର୍ଯ୍ୟକ୍ରମ ମଧ୍ୟ ଆମେ ରଖିଛୁ। ଆଉ ଏଥିରେ ଆମର କିଛି ଡ୍ୟାନ୍ସ ପ୍ରତିଯୋଗିତା କର୍ମା ବୋଲିକରି ମଧ୍ୟ ଆମେ ଯୋଜନା କରୁଛୁ। ଆଉ ଅଳ୍ପ ସମୟ ମଧ୍ୟରେ ଆମେ ତ ପ୍ରୋଗ୍ରାମ ଆରମ୍ଭ କରିବୁ। ସେଥିପାଇଁ ଆପଣମାନେ ଆସିଥିବାରୁ ଆମକୁ ବହୁତ ଖୁସି ଲାଗୁଛି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ସମସ୍ତଙ୍କୁ ନୂଆଖାଇ ଜୁହାର। ଆଉ ଆଜି ଆମେ ମାଲଗାଁ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କନ୍ଦବାନ୍ଦପଲାଠାରେ ଆଜି ଦଶମୀ ତିଥିରେ ନବାନ୍ନ ପର୍ବ ପାଳିତ ହେଉଛି। ଆମେ ଆଜି ଆସି ପହଞ୍ଚିଛୁ ନାଗ ପରିବାର, ନାଗ ଓ ଝାଗର ପରିବାରର ସଦସ୍ୟଙ୍କୁ ଭେଟିବୁ ଯେ ଆଜି ସେମାନେ କିଭଳି ଭାବରେ ତାଙ୍କର ନୂଆଖାଇ ପାଳନ କରିଛନ୍ତି। ଆସନ୍ତୁ ବୁଝିବା। ଆଜ୍ଞା, ଆପଣଙ୍କର ପରିଚୟ ଦେବେ।
ମୋର ନାଁ ହେଲା ପୁରୁଷୋତ୍ତମ ନାଗ। ଗାଁ ହେଲା କନ୍ଦବାନ୍ଦପଲା, ପଞ୍ଚାୟତ ମାଲଗାଁର ବାସିନ୍ଦା ଅଟୁ।
ତ ବାକି ତିଥି, ପଞ୍ଚମୀ ତିଥିରେ ବାକି ଅଞ୍ଚଳରେ ନୂଆ ଖାଇଲେ, ଆଜି ଆପଣ କେନ୍ତା ଦଶମୀ ତିଥିରେ ନୂଆ ଖାଉଛନ୍?
ଦେଖନ୍, ଏଇଟା ଆମ ଗୋଟେ ପରମ୍ପରା ଅଛେ ଯେ ମା ମାଣିକେଶ୍ୱରୀଙ୍କ ପାଖରେ ନବାନ୍ନ ନାଇଁ ଲାଗ୍ବା ତକ୍ ଆମେ ଇ ଅଞ୍ଚଳର ଲୋକ ନାଇଁ ଖାଉଁ। ଆରୁ ପଞ୍ଚମୀ ତିଥି ହଉଛେ, ସମସ୍ତେ ଖାଉଛନ୍, ଆଉ ଆମେ ସେଥିର୍ ପାଇଁ ଆମେ ଦଶମୀ ତିଥିରେ ନୂଆ ଖାଇସୁଁ।
ଆପଣମାନେ ଶୁଣୁଥିଲେ ଯେ ମା ମାଣିକେଶ୍ୱରୀଙ୍କ ଠାରେ ପୂଜା ଅର୍ଚ୍ଚନା, ନବାନ୍ନ ଭୋଗ ଲାଗିଲା ପରେ ଏହି ଅଞ୍ଚଳରେ ନବାନ୍ନ ଭକ୍ଷଣ କରାଯାଇଥାଏ। ଆସନ୍ତୁ ଶୁଣିବା ଜଣେ ମାଆଙ୍କ ଠାରୁ, ତାଙ୍କର ପ୍ରତିକ୍ରିୟା ନେବା, ସେ ଆଜି ଯେଉଁ ନୂଆଖାଇ ଅଛି ତାଙ୍କର କେତେ ଆନନ୍ଦ ଉଲ୍ଲାସିତ ହୃଦୟରେ ଅଛନ୍ତି। ଆପଣଙ୍କର ପରିଚୟ ଟିକେ ଦେବେ।
ମୋ ନାଁ ବନିତା ମାଝୀ, କନ୍ଦବାନ୍ଦପଲା, ଗ୍ରାମ ପଞ୍ଚାୟତ ମାଲଗାଁ। ଆମ ଝାକର ପରିବାର ଖୁସିରେ ଭଲସେ ନୂଆ ଖାଇଲୁ।
ନୂଆଖାଇ ସମସ୍ତେ ଏକଜୁଟ ଖାଇଲେ?
ଏକଜୁଟରେ ଖାଇଲୁ, ହଏ।
ପ୍ରତିବର୍ଷ ଏମିତି କରି କରୁଛନ୍?
ହଏ, ପ୍ରତିବର୍ଷ ଏମିତିକା କରସୁଁ। ନମସ୍କାର।
ଆପଣମାନେ ଦେଖୁଥିଲେ ଆମେ କଳାହାଣ୍ଡି ଜିଲ୍ଲା ମାଲଗାଁ ପଞ୍ଚାୟତ କନ୍ଦବାନ୍ଦପଲାରୁ ରଥୁରାମ ବାଗ, STV news Odisha.